ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 2, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଯଦି ଆପଣଙ୍କ ପାଖରେ 1 ଟଙ୍କା ଅଛି, ତେବେ ଆପଣ 7 ଲକ୍ଷ ଟଙ୍କା ଜିତିପାରିବେ। ଏହା ସହିତ ମାତ୍ର 1 ଟଙ୍କାରେ ସରକାରୀ ବାବୁଙ୍କୁ ମିଳିବ ଘର ଏବଂ ଇ ଶ୍ରମ କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା। ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସ୍କୁଲରେ ହେବ କୋଭିଡ଼ କଟକଣା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ନୂଆ ଭେରିଏଣ୍ଟ ଯୋଗୁଁ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସବୁ ରାଜ୍ୟରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ସ୍କୁଲରେ କୋଭିଡ଼ କଟକଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଏସ୍ଓପି ଅନୁସାରେ ପଦକ୍ଷେପ ନିଆଯାଉଛି। ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଏସ୍ଓପିକୁ କଡ଼ାକଡ଼ି କରାଯିବ। ଜିଲ୍ଲା ପ୍ରଶାସନ ସ୍ଥିତି ଦେଖି ପଦକ୍ଷେପ ନେଇପାରିବେ। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଶିକ୍ଷକମାନେ ଅଧିକ ସଚେତନ କରିବେ। ନମ୍ବର 2, 4ରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବଙ୍ଗୋପସାଗରରେ ଏବେ ବଳ ଗୋଟାଉଛି ଲଘୁଚାପ। ଆଜି ଏହା ଅବପାତରେ ରୂପ ନେବ। ଏହାପରେ ବାତ୍ୟା କେଉଁ ଆଡ଼କୁ ଯିବ ଏବଂ କେତେ ଏହାର ଗତି ରହିବ, ଏନେଇ ଆଜି ସ୍ପଷ୍ଟ ସୂଚନା ମିଳିବ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ବାତ୍ୟା ଜାୱାଦ ଗୁଲାବଠାରୁ ଅଧିକ ହେବ, କିନ୍ତୁ ଫନିଠାରୁ କମ୍ ପ୍ରଭାବ ପକାଇବ। ତେବେ ଏହି ବାତ୍ୟା ସମୟରେ 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ରାଜ୍ୟରେ ଆଜିଠାରୁ ପାଗ ବଦଳିବ। 3 ଓ 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। 4 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ନମ୍ବର 3, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖିବାକୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆବଶ୍ୟକତା ଦେଖି ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖିବାକୁ ନିର୍ଦ୍ଦେଶ ହୋଇଛି। 200ଟି ଅଗ୍ନିଶମ ବାହିନୀ, 108 ଓଡ୍ରାଫ ଟିମ୍କୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ସହିତ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ନମ୍ବର 4, ପୁଣି କଡ଼ାକଡ଼ି ହେବ କୋଭିଡ଼ ନିୟମ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇବା ପରେ ରାଜ୍ୟ ସରକାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହରୀକୁ ସାମ୍ନା କରିଥିବା ଓଡ଼ିଶା ଏଥିରେ ମଧ୍ୟ ସଫଳ ହେବ। ଏନେଇ ମୁଖ୍ୟମନ୍ତ୍ରୀ ସଚେତନତା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ଼ ନିୟମକୁ ପୂର୍ବପରି ପୁଣିଥରେ ରାଜ୍ୟରେ କଡ଼ାକଡ଼ି କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ପୁରୀ କୋଣାର୍କ ରେଳ ଲାଇନକୁ ଅନୁମତି। ପୁରୀ କୋଣାର୍କ ରେଳ ଲାଇନ ନିର୍ମାଣକୁ ମିଳିଛି କେନ୍ଦ୍ରର ସବୁଜ ସଂକେତ। ବୁଧବାର ଦିନ ଲୋକସଭାରେ ଏନେଇ ସର୍ଭେ ସରିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 33 କିଲୋମିଟର ଏହି ରେଳ ଲାଇନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 725.78 କୋଟି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ନମ୍ବର 6, ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ବିଧାନସଭାରେ ଆଗତ ହେଲା 2021-22 ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି ବଜେଟ୍। ଚଳିତ ଅତିରିକ୍ତ ବଜେଟରେ 19,833 କୋଟି ଟଙ୍କା ପାଣ୍ଠି ବରାଦ ହୋଇଛି। ଏଥିରେ ପାଞ୍ଚଟି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ନମ୍ବର 7, ଏବେ ଉଡ଼ିବନି ଅନ୍ତର୍ଜାତୀୟ ବିମାନ। କରୋନା ମହାମାରୀ ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡିସେମ୍ବର 15ରେ ଆରମ୍ଭ ହେବାକୁ ଥିବା ବିମାନ ଉଡ଼ାଣକୁ ଏବେ ବାତିଲ କରାଯାଇଛି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯାଇପାରେ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ଆଜିଠାରୁ ପିଏଲ୍ଜିଏ ସପ୍ତାହ ପାଳନ କରିବେ ମାଓବାଦୀ।
ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ନିୟମଗିରି ଅଞ୍ଚଳରେ ସିଆରପିଏଫ୍, ବିଏସ୍ଏଫ୍ ଓ ଏସ୍ଓଜି ନିୟୋଜିତ ହୋଇଛନ୍ତି। ତେବେ ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ଗୁଡ଼ିକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ନମ୍ବର 9, ଚାରି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ଚାରି ଖେଳ ପ୍ରଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଓଡ଼ିଶା କ୍ରୀଡ଼ା ପରିଷଦର ଚାରି ଜଣ କୋଚଙ୍କୁ ଅବସର ମିଳିଛି। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନମ୍ବର 10, ଆଉ ଗଡ଼ିବନି 50ଟି ଟ୍ରେନ୍। ଡିସେମ୍ବର ମାସରେ ଶୀତ ଓ କୁହୁଡ଼ି କାରଣରୁ କମ୍ ଦୃଶ୍ୟମାନ ହୋଇଥାଏ। ଏଭଳି ସମୟରେ ପୂର୍ବ ମଧ୍ୟ ରେଳପଥରେ ଚଳିତ ବର୍ଷ ଡିସେମ୍ବର 1 ତାରିଖ ଠାରୁ ହାଜିପୁର ଜୋନ୍ର ବିଭିନ୍ନ ଷ୍ଟେସନରୁ ଯାତ୍ରା କରୁଥିବା 50ଟି ଟ୍ରେନ୍କୁ ବାତିଲ କରାଯାଇଛି। ପୂର୍ବ ମଧ୍ୟ ରେଳପଥର ସିପିଆର୍ଓ ରାଜେଶ କୁମାର ମହାନ୍ତି ଏହା କହିଛନ୍ତି। ମୋଟ 50ଟି ଟ୍ରେନ୍ ବାତିଲ ଥିବାବେଳେ ଦୁଇଟି ଟ୍ରେନ୍ ଆଂଶିକ ରୂପେ ଚଳାଚଳ ହେବ। ଦୁଇଟି ଟ୍ରେନ୍କୁ ପରିବର୍ତ୍ତନ ମାର୍ଗରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, ଇ ଶ୍ରମ କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା। ଦେଶର ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲର ଲୋକାର୍ପଣ କରାଯାଇଛି। ତେବେ ଏହି ପୋର୍ଟାଲରେ ଦେଶର 10 କୋଟି ଲୋକ ପଞ୍ଜୀକରଣ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏବେ ଜାଣନ୍ତୁ ଏହି ଶ୍ରମ ଯୋଜନାରେ ଲାଭ କ'ଣ। ଏହି ପୋର୍ଟାଲ ଦ୍ୱାରା ଯୋଡ଼ି ହୋଇଥିବା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଏହି ବୀମା ଯୋଜନା ପାଇଁ ପ୍ରିମିୟର ଜରୁରୀ ଆବଶ୍ୟକତା ନାହିଁ। ଦୁର୍ଘଟଣାରେ ମୃତ୍ୟୁ ବା ସ୍ଥାୟୀ ରୂପେ ଦିବ୍ୟାଙ୍ଗ ହେଲେ 2 ଲକ୍ଷ ଟଙ୍କାର ବୀମା ଓ ଆଂଶିକ ଭାବରେ ଦିବ୍ୟାଙ୍ଗ ହେଲେ 1 ଲକ୍ଷ ଟଙ୍କାର ବୀମା ମିଳିବ। ନମ୍ବର 12, ଡିମ୍ପଲ ସ୍ୱାମୀଙ୍କ କାଉନସିଲ୍, ଆଜି ଆସିବ ରାୟ। ବ୍ରହ୍ମପୁରରେ ସ୍ୱାମୀଙ୍କ ଘର ଆଗରେ ନବବଧୂ ଡିମ୍ପଲଙ୍କ ଧାରଣା ଘଟଣା। ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଡିମ୍ପଲ ଓରଫ ତପସ୍ୱିନୀ ଦାସ। ଡିମ୍ପଲଙ୍କ ପକ୍ଷରୁ କୋର୍ଟରେ ନୂଆ ପିଟିସନ ଦାଖଲ କରାଯାଇଛି। ସ୍ୱାମୀ ସମିତ ସାହୁ ଡିମ୍ପଲଙ୍କୁ କାଉନସିଲ୍ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାରୁ କୋର୍ଟ ଏହାକୁ ବାରଣ କରିଛନ୍ତି। ତେବେ ଆଜି କୋର୍ଟ ରାୟ ଶୁଣାଇବେ ବୋଲି ଡିମ୍ପଲଙ୍କ ଓକିଲ କହିଛନ୍ତି। ନମ୍ବର 12, ଗଞ୍ଜାମରେ ହେବନି ରେଳ କାରଖାନା। ଦେଶରେ ଯଥେଷ୍ଟ ସଂଖ୍ୟକ ରେଳ ୱାଗନ ନିର୍ମାଣ କାରଖାନା ଥିବାରୁ ଏବେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଶୀତଳାପଲ୍ଲୀଠାରେ ରେଳ ୱାଗନ ନିର୍ମାଣ କାରଖାନା ବସାଇବାର ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନରେ ଲୋକସଭାରେ ଆଜି ଏପରି ଉତ୍ତର ଦେଇଛନ୍ତି ମନ୍ତ୍ରୀ। ନମ୍ବର 14, ବଢ଼ିଲା ଗ୍ୟାସ୍ ଦର। ଡିସେମ୍ବର 1ରୁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସାଧାରଣ ଲୋକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ଦେଶରେ କମର୍ସିଆଲ ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହୋଇପାରେ। ଆଜି ଏଲ୍ପିଜି ସିଲିଣ୍ଡରରେ 100 ଟଙ୍କା ବୃଦ୍ଧି ପାଇବା ପରେ ଏବେ ଦିଲ୍ଲୀରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡରର ମୂଲ୍ୟ 2101 ଟଙ୍କା ରହିଛି। ନମ୍ବର 15, ଏମ୍ଏସ୍ପି ଦର ବୃଦ୍ଧି ହେଉ, ଚାଷୀମାନଙ୍କର ଧାରଣା। ସ୍ୱାମୀନାଥନ କମିଟି ରିପୋର୍ଟ ଆଧାର ହେଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରନ୍ତୁ କେନ୍ଦ୍ର ସରକାର। ଏହି ଦାବି ନେଇ ଆଜି ଭୁବନେଶ୍ୱରଠାରେ ଏକାଠି ହୋଇଛନ୍ତି ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ। ତେବେ ଏମାନଙ୍କ ସହିତ ସାମିଲ ହୋଇଛନ୍ତି କଟକ ଜିଲ୍ଲାର ଚାଷୀ ସଂଗଠନ। ନମ୍ବର 16, ଆନ୍ଦୋଳନରେ କୃଷକଙ୍କ ମୃତ୍ୟୁ ହୋଇନି, କହିଲେ କେନ୍ଦ୍ର କୃଷିମନ୍ତ୍ରୀ। ତିନି କୃଷି ଆଇନ ପ୍ରତିବାଦ ଦାବିରେ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ କରୁଥିବା କୃଷକମାନଙ୍କ ମଧ୍ୟରେ ଅନେକ କୃଷକ ପ୍ରାଣ ହରାଇଥିଲେ। ତେବେ ଏମାନଙ୍କୁ ସହାୟତା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ସରକାର କହିଛନ୍ତି, ଚାଷୀମାନେ ଆନ୍ଦୋଳନ କରୁଥିଲେ। ଚାଷୀ ଆନ୍ଦୋଳନ ବେଳେ କେତେ ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି, ଏନେଇ ସରକାରଙ୍କ ପାଖରେ ତଥ୍ୟ ନାହିଁ। ତେଣୁ କାହାକୁ ବି ଆର୍ଥିକ ସହାୟତା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ନମ୍ବର 17, ନଭେମ୍ବରରେ ଜିଏସ୍ଟି ଆଦାୟ ବୃଦ୍ଧି।
ଗତ ନଭେମ୍ବର ମାସରେ ଦେଶରେ ଜିଏସଟି ରାଜସ୍ୱ ରେକର୍ଡ 1,31,000 କୋଟି ଟଙ୍କା ଟପିଛି, ଯାହା ନଭେମ୍ବର 2020 ତୁଳନାରେ 25% ଅଧିକ ରହିଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅକ୍ଟୋବର 2021 ତୁଳନାରେ ପ୍ରାୟ 0.7% ଅଧିକ ରହିଛି। ଗତ 2017 ଜୁଲାଇ ମାସରେ ଦେଶରେ ଜିଏସଟି ଲାଗୁ ହେବା ପରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଆଦାୟ ଜିଏସଟି। ନମ୍ବର 18, 1 ଟଙ୍କାରେ ମିଳିବ ଘର। ଦେଶରେ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି ଏବେ ଉତ୍ତରପ୍ରଦେଶର ଯୋଗୀ ସରକାର। ଏହି କ୍ରମରେ ଆଜି ଯୋଗୀ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଓକିଲମାନଙ୍କୁ 1 ଟଙ୍କାରେ ସରକାରୀ ଘର ଯୋଗାଇ ଦେବାକୁ ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଘର ପାଇଥିବା କର୍ମଚାରୀମାନେ ଏହି ଘରକୁ 10 ବର୍ଷ ମଧ୍ୟରେ ବିକ୍ରି କରିପାରିବେ ନାହିଁ ବୋଲି ସର୍ତ୍ତ ରଖାଯାଇଛି। ନମ୍ବର 19, ଦିଲ୍ଲୀରେ କମିଲା ତେଲ ଦର। ଆଜି ଦିଲ୍ଲୀ ସରକାର ଦିଲ୍ଲୀରେ ପେଟ୍ରୋଲ ଉପରେ ଲାଗୁ କରାଯାଉଥିବା ଭାଟକୁ 30%ରୁ 19.40%କୁ କମାଇ ଦେଇଛନ୍ତି। ଭାଟ ହ୍ରାସ ପାଇବା ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟରକୁ 8 ଟଙ୍କା କମିଛି। ତେବେ ଏହି ନୂଆ ଦର ଲାଗୁ ହେବା ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟରକୁ 95 ଟଙ୍କା 97 ପଇସାରେ ବିକ୍ରି ହେଉଛି। ନମ୍ବର 20, ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ଭୟ ବଢ଼ୁଛି। ମହାରାଷ୍ଟ୍ର ସରକାର ଏବେ ସମସ୍ତ ଘରୋଇ ବିମାନ ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ମହାରାଷ୍ଟ୍ରରେ ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିକାକରଣ ବାଧ୍ୟତାମୂଳକ ହୋଇଛି। ଅନ୍ୟପଟରେ ଆନ୍ତଃରାଜ୍ୟ ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର ପରୀକ୍ଷା 48 ଘଣ୍ଟା ମଧ୍ୟରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 21, ଭୁବନେଶ୍ୱର ଏମ୍ସରେ ପେଟ୍ ସିଟି ସ୍କାନ୍ ମେସିନ୍ ଆରମ୍ଭ। କର୍କଟ ରୋଗୀମାନଙ୍କ ପାଇଁ ଖୁସି ଖବର। ଏମ୍ସ ଭୁବନେଶ୍ୱରରେ ଏବେ ସ୍ୱଳ୍ପ ମୂଲ୍ୟରେ ମିଳିପାରିବ କର୍କଟ ରୋଗର ଚିକିତ୍ସା ସୁବିଧା। ଆଜି ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶିକା ଡକ୍ଟର ବି ଗୀତାଞ୍ଜଳି ପେଟ୍ ସିଟି ସ୍କାନ୍ ମେସିନ୍ ସେବାର ଉଦ୍ଘାଟନ କରିଛନ୍ତି। ସମଗ୍ର ପୂର୍ବ ଭାରତରେ ଏମ୍ସ ଭୁବନେଶ୍ୱର ହେଉଛି ପ୍ରଥମ ଅନୁଷ୍ଠାନ, ଯେଉଁଠାରେ ଏପରି ଅତ୍ୟାଧୁନିକ ମେସିନ୍ ସ୍ଥାପନ କରାଯାଇଛି। ନମ୍ବର 22, ପିଏନ୍ବି ଗ୍ରାହକଙ୍କୁ ଝଟକା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଖାତାଧାରୀଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ସେଭିଂ ଆକାଉଣ୍ଟର ସୁଧ ଦରରେ ପରିବର୍ତ୍ତନ କରିଛି। ତେବେ ଏହି ଦର କାଲିଠାରୁ ଲାଗୁ ହୋଇଛି। ପିଏନ୍ବିର ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଥିବା ସୂଚନା ମୁତାବକ, ଡିସେମ୍ବର 1 ତାରିଖଠାରୁ ସେଭିଂ ଆକାଉଣ୍ଟର ସୁଧ ଦର ହ୍ରାସ କରାଯିବ। ନମ୍ବର 23, 1 ଲକ୍ଷ ଟଙ୍କା ଦେଲେ ମିଳିବ 7 ଲକ୍ଷ ଟଙ୍କା। ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭ ଓ ରୋଜଗାର କରିପାରିବେ। କାରଣ 1 ଟଙ୍କା ବଦଳରେ ମିଳିବ 7 ଲକ୍ଷ ଟଙ୍କା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏହି ନୋଟକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଏହି ନୋଟ ବଦଳରେ ଆପଣଙ୍କୁ 7 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଏହି ନୋଟରେ ଜେଡ୍ ଡବ୍ଲ୍ୟୁ କୋଲିଙ୍କ ଦସ୍ତଖତ ରହିଥିବା ଦରକାର। ସେହିପରି 1957 ମସିହାର 1 ଟଙ୍କିଆ ନୋଟ ବଦଳରେ 57,000 ଟଙ୍କା ମିଳିବ। ଯଦି କାହା ପାଖରେ ଏହି ନୋଟ ଗୁଡ଼ିକ ଥାଏ, ଏଥିପାଇଁ ଆପଣଙ୍କୁ କୁଇନ୍ ବଜାର ୱେବସାଇଟ୍ରେ ଯାଇ ନିଜର ନାମ, ମେଲ୍ ଆଇଡି ସହିତ ପଞ୍ଜୀକରଣ କରି ଆକାଉଣ୍ଟ ଖୋଲି ଏଠାରେ ଆପଣ ବିକ୍ରି କରିପାରିବେ ପୁରୁଣା ନୋଟକୁ। ନମ୍ବର 24, ମୁମ୍ବାଇ ଟିମ୍ରୁ ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା ବର୍ଷ ହେବାକୁ ଥିବା ଆଇପିଏଲ୍ ପୂର୍ବରୁ ଏବେ ଚାଲିଛି ମେଗା ଆକ୍ସନ୍। ତେବେ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ଟିମ୍ର ଖେଳାଳିମାନଙ୍କୁ ରିଟର୍ଣ୍ଣ କରିଛି। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିନି। ମୁମ୍ବାଇ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏହା ସହିତ ସମସ୍ତ ଖେଳାଳିମାନଙ୍କୁ ରିଟର୍ଣ୍ଣ କରିଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ସ୍ଥାନ ମିଳିନାହିଁ। ନମ୍ବର 25, ଜୁନିୟର ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ବିଶ୍ୱକପ୍ ହକିରେ ଏବେ ତିନୋଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ଜର୍ମାନୀ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଦ୍ୱିତୀୟ ଟିମ୍ ହିସାବରେ ସ୍ଥାନ ପକ୍କା କରିଛି ଆର୍ଜେଣ୍ଟିନା। ସେହିପରି ତୃତୀୟ ଟିମ୍ ହିସାବରେ ଫ୍ରାନ୍ସ ନିଜର ସ୍ଥାନ ମଧ୍ୟ ପକ୍କା କରିସାରିଛି। ନମ୍ବର 26, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,040 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,230 ଟଙ୍କା ରହିଛି। ସେହିପରି ଆଜି ବଜାର ମୂଲ୍ୟରେ ରୂପା ପ୍ରତି କିଲୋକୁ 62,700 ଟଙ୍କା ରହିଥିବା ଜଣାପଡ଼ିଛି।